ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର ଜଣେ ଆରମ୍ଭ କରିବୁ ନ୍ୟୁଜ୍ ଫ୍ୟୁଜ୍। ତା ପୂର୍ବରୁ ଆପଣଙ୍କୁ ଗୋଟେ ବହୁତ ବଡ଼ କ୍ୱିଣ୍ଟାଲିଆ ଧନ୍ୟବାଦ ଦେବୁ ବନ୍ଧୁ, କାହିଁକିନା ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଆପଣଙ୍କ ନ୍ୟୁଜ୍ ଫ୍ୟୁଜ୍ ଆଜି ପହଞ୍ଚି 1400 ଅଧ୍ୟାୟରେ। ଆଶା କରିବୁ ବନ୍ଧୁ, 1ରୁ 1400 ଅଧ୍ୟାୟ ପର୍ଯ୍ୟନ୍ତ ଆପଣମାନେ ଆମକୁ ଯେମିତିଆ ସହଯୋଗ କଲେ, ସେମିତିଆ ଭଲ ପାଇବା, ସେମିତିଆ ସହଯୋଗ ଚାଲିବ ଏମିତି। ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ ବନ୍ଧୁ କ'ଣ ରହିଲା? ଭାଲୁ ଭାଇନାଙ୍କ ହାତେ ରାଇଫଲ, ବିକାଶ ବେଳେ ବିନାଶ, ଆଗରେ ମହାତ୍ମା ପଛରେ ମଦ, ପାଠ ପଢ଼ାଇଲେ କଲେକ୍ଟର ସୁଧୁରି ଯାଆନ୍ତୁ। ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଆପଣ କହିବେ କେଡ଼େ ବଢ଼ିଆ ଗୀତଟି, କେଡ଼େ ବଢ଼ିଆ ଭଜନଟି ବାଳକୃଷ୍ଣ ଦାସ ଗାଇଥିଲେ, ତାକୁ କାହିଁ ଏମିତି ବେସୁରା କରୁଛ? ଆଜ୍ଞା, ଉତ୍ଫୁଲ୍ଲିତ ହେଲୁ, ଆବେଗିତ ହେଲୁ। ଆଜ୍ଞା ଦେଖନ୍ତୁ, ଫ୍ୟୁଜ୍ ରଥ ଆଜି ରଥଯାତ୍ରାରୁ ଗଡ଼େଇବାକୁ ମନସ୍ଥ କଲୁ, ସେଇଥିପାଇଁ ଆଜି ଏ ଗୀତରୁ ଆରମ୍ଭ, ଏ ଭଜନରୁ ଆରମ୍ଭ। ବନ୍ଧୁ ଚାଲନ୍ତୁ ସେଇ ଜଗତ ପ୍ରଭୁଙ୍କୁ ଦର୍ଶନ କରି ତାଙ୍କ କରୁଣା ଲଭିବା। ଜୟ ଜଗନ୍ନାଥ। ମୋ ବୋଉ କି ଗହଳି କି ଭିଡ଼, କାଳିଆ କରୁଣା ପାଇବାକୁ କାହାର ମନ ବଳିବନି କହୁନାହାନ୍ତି? ଭିଡ଼ କରିବେ। ଇଏ ଭିଡ଼ ଭିତରେ କିଏ? ଆହେ, ଇଏ ତ ଖୋଦ୍ ଆମ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାର୍ ପୁରା ହାତ ଯୋଡ଼ି କ'ଣ ସବୁ ମାଗି ପକେଇଲେଣି। ଆହା, ଇଏ ଠିକ୍। ଆହେ, ପରୀକ୍ଷା ଘଡ଼ି ପାଖେଇ ଯାଉଛି, ଆଉ ମାସ କେଇଟା ପରେ ପଞ୍ଚମ ବାର୍ଷିକ ପରୀକ୍ଷା, ପାସ୍ ପାଇଁ ପୁଣି 120 ମାର୍କ ଦରକାର ବୋଲିକି ଯାହା କଥାବାର୍ତ୍ତା ହେଇଛନ୍ତି। ଯେଉଁଠି ମୋଟେ 20 କଣୁନି, 120 ପାଇବା କ'ଣ ସହଜ ହେଇଛି? ତେଣୁ ଏଇଲେ କାଳିଆ କରୁଣା ନିହାତି ଲୋଡ଼ା। ଜଗନ୍ନାଥ, ମନ୍ତ୍ରୀଙ୍କ ମନବାଞ୍ଛା ପୂରଣ କର ବୋଲି ସିଏ ମାଗୁଛନ୍ତି, ତମେ କ'ଣ କରିବ ଆମେ ଜାଣିନାହୁଁ। ଥୁକୁଲ ଥୁକୁଲ ପକାନ୍ତୁ। ଖାଲି କ'ଣ ସିଏ କରୁଣା ମାଗିଲେ ହେଇଯିବ? ଆହୁରି କିଏ କରୁଣା ମାଗିବାକୁ ଆଇଛନ୍ତି ଦେଖନ୍ତୁ। ଆମ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ, ଏ ପାଖରେ ପୁଣି ପ୍ରଭାତ ତ୍ରିପାଠୀ। ଭାଇ ସମସ୍ତେ ସମଦୁଃଖୀ ବୁଝିଲେ। 2 ଜଣ ମନ୍ତ୍ରୀ ପଦ ହରାଇଛନ୍ତି, ଆଉ ଜଣେ ତ ଚିଟଫଣ୍ଡ ମାମଲାରେ ଏମିତି ଛନ୍ଦି ହେଇଛନ୍ତି ଯେ ଏଯାଏଁ ଭଲରେ ମୁକୁଳି ପାରୁନାହାନ୍ତି। କରୁଣା ଆଗ ଲୋଡ଼ା। ନା ନା ନା, ଅତନୁ ଭାଇ ଟିକେ ଖୁସି ଅଛନ୍ତି ଜଣାପଡ଼ୁଛି। ଆମେ ଶୁଣିଲୁ ସାର୍ କୁଆଡ଼େ ଏଇଲେ ପାଖ ଲୋକ କାହାର ପଚାରିବେ ନାହିଁ।
ହୁକୁମ ଦେଲେ ଆମେ ହାଜର, ବାବୁ ନଥିଲେ ସବୁ ଅନ୍ଧାର।
ଖୁସିଟା ଆଗାମୀ ଦିନରେ ଜାରି ରହୁ ବୋଲି ସାର୍ ପ୍ରାର୍ଥନା କରୁଛନ୍ତି। କି ଆଉ ଏ ଭଗତ ଏକଥା ଛାଡ଼, ଏବେ ଦୁଃଖୀଙ୍କ ପାଖରୁ ଭୋଗୀଙ୍କ ପାଖକୁ ଚାଲନ୍ତୁ। ଆପଣ କହିବେ ଭୋଗୀ କିଏ? ମନ୍ତ୍ରୀ ସୂର୍ଯ୍ୟପାତ୍ର ମହୋଦୟ ସମୀପେଶୁ। ଆଲୋ ଆଲୋ, ଇଏ ମୋବାଇଲରେ ଫଟୋ ଉଠେଇଲେଣି। ହଁ ମ, ତାଙ୍କର ଆଉ କ'ଣ ଲୋଡ଼ା, ସିଏ ଜଗନ୍ନାଥଙ୍କ ପାଖରେ ହାତ ପତେଇବେ କି? ତାଙ୍କ ହାତରେ ଏବେ ଯୋଗାଣ ବିଭାଗ, ଜଗନ୍ନାଥଙ୍କର ବରଂ ତାଙ୍କ ପାଖେ କାମ ପଡ଼ିଯିବ, ତାଙ୍କର କାହା ପାଖେ କାମ ପଡ଼ିବାର ନାହିଁ। ଆଉ ନୁହଁ, ମନ ଖୁସି ହେଲେ ଭଲ ଭଲ ଜିନିଷ ଯୋଗେଇବେ ସିଏ। ଭାଇ ନାଗୁଛି ସାର୍ ବୋଧେ ଜଗନ୍ନାଥଙ୍କୁ ନିଜ ପାଖକୁ ଭିଡ଼ି ଆଣିବାକୁ ଚାହୁଁଛନ୍ତି, ମାନେ ମୋବାଇଲରେ। ହେଲେ ଜଗନ୍ନାଥ ବୋଧେ ଆସୁନାହାନ୍ତି କ'ଣ? ଦେଖିଲେ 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 କ'ଣ ହେଇଛି? ଅବଶ୍ୟ ଭାଇ ସାର୍ଙ୍କ ପୁଅ ଏଇଲେ ଯେମିତିଆ ସିବିଆଇ ଜାଲରେ ଫସିଛନ୍ତି, ଜଗନ୍ନାଥ ବି ବୋଧେ ସେଇ ଡରରେ ତାଙ୍କ ଫୋନ୍କୁ ଆସୁନାହାନ୍ତି ନା କ'ଣ ଲୋକ କହୁଛନ୍ତି କ'ଣ ଏ? ସାର୍ ଆପଣ ଆଉ ଇଆଡ଼େ ଫଟୋ ଉଠାନ୍ତୁନି, ସିଆଡ଼େ ଆପଣଙ୍କ ପୁଅର ଫଟୋ ସିବିଆଇ ବାଲା ଉଠେଇଦେଲେ। ଆଲୋ ଆଲୋ, ଶୁଭିଲା ନା କ'ଣ? ସାର୍ କ'ଣ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କ ଆଡ଼କୁ ହାତ ପତେଇ ଦେଲେ? ଆରେ ଛାନିଆ ପଶିଲା କି? ବେଶୀ କହିବେନି ଆଜ୍ଞା, ପାତ୍ରଙ୍କୁ ଛାଡ଼ନ୍ତୁ। ଭିଡ଼ ଭିତରୁ ଇଆଡ଼ୁ ମେନ୍ ଲୋକ ଆଇଲେଣି, ସିଆଡ଼କୁ ଦେଖିବେ ରାଜ୍ୟ ମୁଖିଆ ଆସିଲେ ଆମର। ସାର୍ ବି ଗୁହାରି ଜଣାଇବାକୁ ଆସିଛନ୍ତି ବୋଧେ। ଆଜ୍ଞା ସତରେ ଏଇଲେ ରାଜନୀତିର ଅବସ୍ଥା ଯାହା, ସାର୍ଙ୍କୁ ଗୁହାରି ଜଣାଇବାକୁ ପଡ଼ିବ। ଓହୋ, ଗୁହାରି କରିବାକୁ ଏ ଲୋକ ଛାଡ଼ିଲେ ତ ଇଆଡ଼ୁ ଗୋଟେ କ'ଣ ଉଦ୍ଘାଟନ ହେଲାଣି। ହଁ ହଁ ହଁ, ସାର୍ ଆମ ଲୋକଙ୍କ ଶୋଷ ମେଣ୍ଟେଇବେ, ମାନେ ଟଙ୍କ ତୋରାଣୀ କେନ୍ଦ୍ର ଉଦ୍ଘାଟନ। ଭାଇ ଏଇଲେ ଏଇଟା ବହୁତ ଲୋଡ଼ା ବୁଝୁନ। ମୁଖିଆ ଯଦି ଏଇଲେ ଜନତାଙ୍କ ଶୋଷ ମେଣ୍ଟେଇବେ ନାହିଁ, ତାହେଲେ 19 ବେଳକୁ ତାଙ୍କ ଶୋଷ ସିଏ କ'ଣ ମେଣ୍ଟେଇବେ କି? ଦେଖନ୍ତୁ, ରାଜ୍ୟ ମୁଖିଆଙ୍କ ହାତରୁ ଟଙ୍କ ତୋରାଣୀ ଟିକେ ପିଇବାକୁ କେଡ଼େ ଗହଳି, କେତେ ଗହଳି। ଆଲୋ ମୋ ବୋଉ, ଆଉ କିଏ ରାଜ୍ୟ ମୁଖିଆ ଦେଉଛନ୍ତି ଟି? ତା ଛଡ଼ା ରାଜ୍ୟ ମୁଖିଆ ଆମର ଦେଇ ଦେଇ ନେତା, ଲୋକ ବି ୟାଙ୍କୁ ଦେଖି ଭାବିବେଣି ଏଇଟା କାଳେ କେଉଁ ଯୋଜନା ହେଇଥିବ, ତେଣୁ ମାଡ଼ି ଆଇଛନ୍ତି। ଏଇ ଦେଖନ୍ତୁ। ଆଉ ନାହିଁ, ମୁଖିଆ ଆଉ ଦେବେ ନାହିଁ ଲୋ ପୁଅ, ଭଲେଣ୍ଟିୟର ଭାଇମାନେ ଦେବେ। ଆଉ ଦେଖନ୍ତୁ ମୁଖିଆ ଯାଇକି ରଥ ଦଉଡ଼ି ଟାଣିଲେଣି। ହଁ, ରଥ ଦଉଡ଼ି ଟାଣିଲେ ସିନା ରାଜନୀତି ରଥଟା ବି ଗଡ଼ିବ। ସମସ୍ତଙ୍କୁ କରୁଣା କର, ଆମକୁ ବି ଦୁଇ ଚାରିଟା ଫ୍ୟୁଜ୍ ବେଳେବେଳେ ଦେଉଥାଉ, ଏତିକି ମାଗିବୁ, ଆଗକୁ ବଢ଼ିବୁ। ପ୍ରଭୁ ଜୟ ଜଗନ୍ନାଥ, ମଙ୍ଗଳ କର। ଏବେ ଆମ ଗାଁ ଆମ ବିକାଶ। ଆପଣ କହିବେ କେତେ ଆଉ ବିକାଶ ଦେଖେଇବ, ଦେଖି ଦେଖି ଆଖି ଟେରା ହେଇଗଲେଣି।
ଆଉ ଦେଖିବାର ନାହିଁ। ସେମିତି କହିଲେ ହବ କି ଆଇନା? କି ସରକାର ବିକାଶ କରୁଛନ୍ତି ମାନେ ବୁଲି ବୁଲିକି ଦେଖିବାଟା ବି ଆମ ଦାୟିତ୍ୱ। ଢେଙ୍କାନାଳର ଭୁବନ ଯିବା ବନ୍ଧୁ, ନଙ୍ଘା ବିକାଶ ହେଉଛି ବୋଲି ଲୋକେ କହୁଛନ୍ତି। କେତେ ଲୋକ ହାଉସଫୁଲ୍ ପୁରା। ଅବଶ୍ୟ ବିକାଶ କଥା କହିଲେ ଆମ ଲୋକ ଟିକେ ବେଶୀ ଆଗ୍ରହ ପ୍ରକାଶ କରନ୍ତି, ସେଥିରେ କିଛି ଭାବିବାର ନାହିଁ। ଲୋକଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ଆଉ କେଉଁଠି କାହାର ବିକାଶ ହେଲା ଦେଖନ୍ତୁ। ଭାବର ବଢ଼ିଆ ବିକାଶ ଏଠି ହିଁ ହେଇଛି। ଆମ ଖଡ଼ିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆଉ ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ ମହୋଦୟ ନଙ୍ଘା ଭାବ ନଗେଇ ଦେଇଛନ୍ତି, ମୁହଁକୁ ମୁହଁ ଯୋଡ଼ି କଥା ହେଉଛନ୍ତି। ଅବଶ୍ୟ ଖାଲି କ'ଣ ଜନତାଙ୍କ ବିକାଶ କଲେ ଚଳିବ କିଅ? ନେତାଙ୍କର ପୁଣି ଗୋଟେ ବିକାଶ ହେବା କଥା ନା ନାହିଁ? ଲାଗୁଛି ମନ୍ତ୍ରୀ ଆଉ ସାଂସଦ ଯେ ସେଇ ବିକାଶ ଉପରେ ଲାଗିଛନ୍ତି ଯେ ଜନତାଙ୍କୁ ପାରି ହେବ ନାହିଁ ଆଜ୍ଞା। କଥା କଥାକେ ନିଜ ବିକାଶର କଥା ଲାଗି ପଡ଼ିଲେ। ସଭା ସରିଛି କି ନାହିଁ, ବେଲୁନ ଛିଣ୍ଡା ଷ୍ଟାର୍ଟ। ଅବଶ୍ୟ ସଭାକୁ ଆଇଛନ୍ତି ଯେତେବେଳେ ଦୁଇ ଚାରିଟା ବେଲୁନ ଛିଣ୍ଡେଇକି ନ ନେଲେ ପିଲା ଗୋଟେ ଖରାପ ଭାବିବେନି କି ଘରେ? ୟା ଗୋଟେ ଆଡ଼ୁ ବିକାଶ ହେଲାନି କି? ଆପଣ କହିବେ ଏତେ କଥା ଛାଡ଼ ହୋ, ଯେଉଁ ବିକାଶ କଥା ଦେଖେଇବାକୁ ଏତେ ବାଟ ଆଇଲ ତା ବାବଦରେ ପଦେ ଶୁଣ। ଆଚ୍ଛା, ଶୁଣେଇବ କିଏ ନା ସାଂସଦ ତଥାଗତ, ତାଙ୍କଠୁ ବିକାଶ ବାବଦରେ ଶୁଣନ୍ତୁ। ସାର୍, ଆମ ଗାଁ ଆମ ବିକାଶ ବାବଦରେ ପଦେ କହିବେ।
ପିଡି ବିଡିଓ ଇଆଡ଼େ ଇଆଡ଼େ କୁଆଡ଼େ?
କ'ଣ ବିଳି ବିଳେଇଲେଣି? ପ୍ରଶ୍ନଟା ଅଖାଡ଼ୁଆ ହେଇଗଲେ କି? ସାରେ, ଇଆଡ଼େ ପ୍ରଶ୍ନ କରୁଛୁ ବା, ଇଏ କ'ଣ ଗୋଟେ ଅଣ୍ଡାଳିଲେଣି।
ଓ ଏଇଠି ତୁମେ ଏଇଠିକି ଆସ, ଏଇଠି।
ହ୍ୟାଲୋ ହ୍ୟାଲୋ, ଇଏ କିଏ କି? ସଖା ସୁଦାମା?
ଟିକେ ୟାକୁ ବି ଟିକେ ନବ।
ବାବା ତଥାଗତ ବାବୁ ବି ପୁରା କୋଳକୁ ଆଉଜେଇ ନେଲେ, କହିଲେଣି ୟାର ବି ଟିକେ ନବ।
ଟିକେ ୟାକୁ ବି ଟିକେ ନବ।
ମାନେ ବାଇଟି। ସାର୍, ତାଙ୍କ ବାଇଟି ନେବୁ ଯେ ଆପଣ ଆଗେ ବିକାଶ ବାବଦରେ ପଦେ କୁହନ୍ତୁ।
ସମସ୍ତେ ଜାଣିଛନ୍ତି ଯେ ବାସ୍ତବରେ ଯଦି ଗ୍ରାମାଞ୍ଚଳର ଉନ୍ନତି ନ ହେବ ତାହେଲେ ଦେଶ କେବେ ହେଲେ ଆଗେଇ ପାରିବ ନାହିଁ। ଏଇଟା ଗାନ୍ଧିଜୀ କହିଥିଲେ। ଆମମାନେ ଯେଉଁମାନେ ଫିଲ୍ଡ ଲେଭେଲରେ କାମ କରୁଛୁ, ଆମେ ବି ସେଇଆ ଦେଖୁଛୁ।
ହଁ ସାର୍, ବିକାଶ ବାବଦରେ ଏତେ କଥା ଜାଣିଛନ୍ତି, ଶୁଣିକି ଭାରି ଖୁସି ଲାଗିଲା। ସାର୍, ଭୁବନ ବ୍ଲକର ବିକାଶ ବାବଦରେ ମୁଖ୍ୟମନ୍ତ୍ରୀ କେତେ ଦେଲେ? ଚୁପ୍ ହେଇଗଲେ। ଏଇଲେ କହୁଥିଲେ, ଏଇଲେ ଚୁପ୍। ଅବଶ୍ୟ ଟଙ୍କା ପଇସା କଥା ବାହାରେ ଖୋଲି କହିବାଟା ଭାରି ବିପଦ, ଚୋର ତସ୍କର ବୁଲୁଛନ୍ତି, ଲୁଟ ହେଇଯିବ। ହଁ ସାର୍, ଆମର ବୁଦ୍ଧିଆ ଲୋକ, କଥାଟାକୁ ଚାପିଦେଲେ ହଲକେଇକିନା। ବାବା ଗୋଟେ ଗୋଲକ ବିହାରୀ ହସ ଦେଲେଣି। ଆପଣ ଯେ କାହିଁ ଏମିତି କ'ଣ ହେଲା ଆଜ୍ଞା? ଦୃଶ୍ୟ ଦେଖନ୍ତୁ, ବଳେ ଜାଣିବେନି।
ଟିକେ ଯାଇ ଟିକେ ରହୁଛ, ସବୁବେଳେ ହସି ଦଉଛ, ବଢିଆ ଷ୍ଟାଇଲ ମାରୁଛ, ହାଟ ହଟ କରି ହଲେଇ ଦଉଛ।
ଭୋଟର ରୂପୀ ବନ୍ଧୁ ସୁଦାମାଙ୍କୁ କୃଷ୍ଣ ରୂପୀ ନେତାମାନେ ତଥାଗତ ସାର୍ ଆମର ଗୋଲାପ ଉପହାର ଦେଲେ। ସୁଦାମା ବି କ'ଣ ଗୋଟେ କହିଲେଣି, ହେଲେ ଶୁଣାଯାଉନାହିଁ।
ସାର୍, ଗୋଟେ ଭଲ ଗୋଟେ ଜିନିଷ ପାଇବି ଆଜ୍ଞା।
ଆଉ ଜନତାଙ୍କ କଥା କୋଉଠି କାହାକୁ ଶୁଭିଛି ନା ଶୁଭିବ? ତେଣୁ ଜହ ପଳାୟତି ସହଜୀବତି। ସାର୍ ବି ପଳେଇଲେ, ଆମେ ବି ପଳେଇବା। ଆରେ ର ର ର, ଦୁମ୍ କିନା ଆବାଜ ଆଇଲାଣି, କ'ଣ ଭୂମିକମ୍ପ ହେଲା? ନାଇଁ ଆଜ୍ଞା, ଟେଣ୍ଟ ଭାଙ୍ଗି ପଇଲା। ଦୃଶ୍ୟ ଦେଖନ୍ତୁ, ଯେଉଁଠି ଏଇଲେ ବିକାଶ କାର୍ଯ୍ୟକ୍ରମ ହେଉଥିଲା ସେଇଠି ବିନାଶର ଦୃଶ୍ୟ। ଟେଣ୍ଟ ପୁରା ମାଟିରେ ମିଶିଗଲା। ତା ଭିତରେ ଲୋକ ବାକ ରହିଯାଇଥିବେ। ହଉ, ଟିକେ ଭଲକି ଦେଖ। ଏଠି ବି କିଛି ଲୋକ ସେଇ କଥା କହୁଛନ୍ତି। କିଏ ଜଣେ ଆମକୁ କହିଲେଣି, କାହିଁ ଭିଡ଼ିଓ କରୁଛ? ନା ନା ନା, ସତ କଥା, ଏ ଦୃଶ୍ୟରେ ଭିଡ଼ିଓ କରିବାଟା ଆମର ମସ୍ତ ବଡ଼ ଅପରାଧ। ହଁ, ସେ ଗୋଟେ ସରକାରୀ ପଇସାକୁ ଚଳୁ କରିକିନା ଠିକା ଠିକି ନେଇଥିବ, ବର୍ଷା ହେବାରୁ ଠିକାଟା ଖସି ପଇଲା, ଗୋଟେ ଭିଡ଼ିଓ କରିକି ଦୁନିଆ ଆଗରେ ଦେଖେଇବ ଗୋଟେ ବିକାଶଟା ଠିକ କଥା। ତା ଛଡ଼ା ଯିଏ ବିକାଶ କରିବା ଲୋକ, ମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସିଏ ତ ସେକ୍ରେଟେରିଏଟ୍ରେ ବସିକି ବିକାଶ କରୁଛନ୍ତି, ସିଏ କ'ଣ ଟେଣ୍ଟ ଭିତରକୁ ଆଇଛନ୍ତି? ଏତେ ଟେନସନ୍। ଆପଣ କହିବେ ଏଇଲେ ଯଦି ୟା ଭିତରେ କେହି ଲୋକ ରହିଯାଇଥାନ୍ତେ, ମୃତାହତଙ୍କ ପାଇଁ ଆମର ଫଣ୍ଡ ଅଛି, ସେଇଥିରୁ କିଛି ଦେବୁ ଆମେ। ଏ ବ୍ରେକ୍ ପରା। ହଁ, ଶୈଳଶ୍ରୀ ବିହାର ଭୁବନେଶ୍ୱରରୁ ପାର୍ଥସାରଥୀ ଦାସ। ଦୀପୁ ତା ପ୍ରେମିକାକୁ କହିଲା, ତମେ ଏତେ ସ୍ୱାର୍ଥପର ହଇଅ, ମୁଁ ବାହାରକୁ ଯିବାର 6 ମାସ ହେଇନି, ପୋଷ୍ଟମ୍ୟାନଟାକୁ ବାହା ହେଇଗଲ। ପ୍ରେମିକା ରାଗିଗଲା, କହିଲା ମୁଁ ସ୍ୱାର୍ଥପର? ତମକୁ ସେତିକି ଭଲ ପାଏ ବୋଲି ମୁଁ ସେ ବୁଢ଼ା ପୋଷ୍ଟମାଷ୍ଟରଟାକୁ ବାହା ହେଲି। ଦୀପୁ ଆଶ୍ଚର୍ଯ୍ୟ ହେଇଗଲା, କହିଲା ମୋତେ ଭଲ ପାଅ ବୋଲି ପୋଷ୍ଟମାଷ୍ଟରକୁ କାହିଁ ବାହା ହେଲ, କ'ଣ କଥା ଇଏ? ପ୍ରେମିକା ମନ ଦୁଃଖ କରି କହିଲା, ତମେ ଗଲାବେଳକୁ ମୋତେ କହିଥିଲ ପ୍ରତି ସପ୍ତାହରେ ମୋତେ ଖଣ୍ଡେ ଖଣ୍ଡେ ଚିଠି ଦେବ, ସେଇ ଚିଠି ପଢ଼ିଲେ ମୋତେ ତମ କଥା ମନେ ପଡ଼ିବ। ହେଲେ ସେ ପୋଷ୍ଟମ୍ୟାନଟା ତମର ସବୁ ଚିଠିକୁ ଲୁଚେଇ ଦେଉଥିଲା, ମୋତେ ଖଣ୍ଡେ ବି ଦେଉନଥିଲା। ତମ ଚିଠି ସହଜରେ ମିଳିବ ବୋଲି ମୁଁ ସେ ପୋଷ୍ଟମ୍ୟାନକୁ ବାହା ହେଇ ପଡ଼ିଲି। ବିଶ୍ୱାସ କର, ତମର ଖଣ୍ଡେ ବି ଚିଠି ଆଉ ମିସ୍ ହେଉନାହିଁ।
News Fuse, News Fuse, News Fuse. News Fuse, News Fuse, News Fuse.
Break ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଗୋଟେ ମୁସ୍କିଲ କମ୍ବିନେସନ୍ ଆଜ୍ଞା, ଆଗରେ ମହାତ୍ମା ପଛରେ ମଦ। ଆପଣ କହିବେ ବାଇ ହେଇଗଲେ କି, ତ ମୁଣ୍ଡ ଖରାପ ହେଇଗଲେ?
କିଏ ମହାତ୍ମାଙ୍କ ସାଙ୍ଗରେ ମଦ ଯୋଡ଼ୁଛ କ'ଣ? ଅଭଦ୍ର କଥାବାର୍ତ୍ତା କ'ଣ? ଆମେ କ'ଣ ମନକୁ ଯୋଡ଼ୁଛୁ? ବାସନା ହେଉଛି, ପାଟଣାଗଡ଼ରୁ ବାସନା ଆଇଲା। ଦେଖନ୍ତୁ, ପାଟଣାଗଡ଼ ବିଡ଼ିଓଙ୍କ ବଦଳି ଦାବିରେ ଆମରଣ ଅନଶନ। ଆହ, ଗୋଟେ ଫ୍ୟୁଜ୍ କରିବ ବୋଲି ମଣିଷ ଗୋଟେ ସଜ ମାଛରେ ପୋକ ପକେଇବ ନା କ'ଣ? ମଦ ଫଦ କିଛି ନାହିଁ, ଆମେ ଗୋଟେ କହିଦେଲୁ ସରି ସରି। ଏ ଭାଇରେ ଅଛି ରେ, ସବା ପଛ ଆଡ଼ିକି ଚାଲେ ରେ, ପରଦା ପଛକୁ।
ମହାମନ୍ତ୍ରୀ ଶକ୍ରାଜିତ।
ହଜୁର ଆଜ୍ଞା।
ଏ କଣ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳୁଛି ମୋର ମଥୁରା କଟକେ।
ବାବା, କ'ଣ ଡାଇଲଗ ଡେଲିଭରି ଷ୍ଟାର୍ଟ ହେଇଗଲେଣି।
ସମିତି ସଭ୍ୟ ସଭ୍ୟା। ହଁ ମହାରାଜ। ଅଧ୍ୟକ୍ଷ। ହଁ ଆଜ୍ଞା। ଜିଲ୍ଲା ପରିଷଦ। ହଁ ମହାରାଜ।
ପୁଣି ସ୍ୱୟଂ ମହାରାଜା କଂସଙ୍କ ଡାଇଲଗ।
ସମିତି
ଖାଲି ମହାରାଜ ନୁହଁ, ପାଖରେ ଚେଲାମାନେ ସେନାପତି ବି ଅଛନ୍ତି। ଆପଣମାନେ ବିଜ୍ଞଜନେ ଶୁଣନ୍ତୁ, କଂସ ମହାରାଜ କିପରି ଭାବରେ ସେନାପତିଙ୍କୁ ଡାକୁଛନ୍ତି।
ମହାମନ୍ତ୍ରୀ ଶକ୍ରାଜିତ।
ହଜୁର ଆଜ୍ଞା।
ଏ କଣ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳୁଛି ମୋର ମଥୁରା କଟକେ।
ଆଲୋ, ଏଇ ସେନାପତି ମହାଶୟ କ'ଣ ଗୋଟେ ଗିଲାସରେ ଫେଣ୍ଟା ଫେଣ୍ଟି କଲେଣି ସବୁ? ଇଏ କାହା ପାଖେ ନାଗି ହବ କିଅ? ଖୋଦ କଂସ ମହାରାଜଙ୍କ ପାଖରେ ଆଜ୍ଞା। ଇଏ କଂସ ମହାରାଜଙ୍କୁ ସୋମରସ। ଓହୋ, କି ସେନାପତିରେ ମାନିଗଲୁ ଆପଣଙ୍କୁ। ଲାଗୁଛି ମହାରାଜ ବୋଧେ ସେବନ କରିବାକୁ ଅନିଚ୍ଛା ପ୍ରକଟ କରୁଅଛନ୍ତି। ହେଲେ ସେନାପତି ମହୋଦୟ ଠିକ୍ ଜାଣିଅଛନ୍ତି ମହାରାଜ କିପରି ଭାବରେ ପାନ କରିବେ। ଆପଣ ଦେଖନ୍ତୁ।
ରୋଜା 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 ସବୁ ଏଇଟା ଅଛି ଆଜ୍ଞା।
ପିଏଇ ଦେଲେ ନା ଆଉ। ସେନାପତି ମହୋଦୟ ମହାରାଜକୁ ଏମିତି ଟେକିଲେ, ମହାରାଜ ସିଧା ଗୋଟାଏ ନିଶ୍ୱାସରେ ଗିଲାସଟାକୁ ଚଳୁ କରିଦେଲେ। ତାପରେ ତ ଆକ୍ସନ।
ମହାମନ୍ତ୍ରୀ ଶକ୍ରାଜିତ।
ହଜୁର ଆଜ୍ଞା।
ହବନି କିଏ ମାଲ ପଡ଼ିଲେ ସବୁ ରଜା ଆଉ। ହେଲେ ଆମେ ବୁଝିପାରୁନୁ ଅଦିନରେ କଂସ ରାଜା ୟାଡୁ କୁଆଡୁ ଆଇଲେ। ଆହେ ମହାରାଜ ବା ଅନଶନକୁ ଆଇଛନ୍ତି। ଆପଣ କହିବେ କିଏ ଆଙ୍କର ସେ ଅନଶନ ସାଙ୍ଗରେ କ'ଣ ଲିଙ୍କ? ଆଉ ଲିଙ୍କ ମାନେ ଶହେ ଶହେରେ ନେଇକି ଦେଖନ୍ତୁ।
ବୁଝିଲୁ ରେ ସାଙ୍ଗ, ମଦ ବିନା ଆଉ କିଛି ଭଲ ଲାଗୁନାହିଁ ରେ।
ଆଜ୍ଞା ବାବୁ ଆମର ଅନଶନ ପାର୍ଟି ବ୍ଲକ ଅଫିସରେ ତାଲା ପକେଇ ଦେଇ ଆମରଣ ଅନଶନରେ ବସିଥିଲେ। ହେଲେ ମଝିରେ ଯାଇକି ସିଆଡ଼େ ନାଟ କରୁଥିଲେ। ମାନେ ସେପଟେ ଅନଶନ, ଏପଟେ ସେପଟେ। ମିଛୁଟାରେ କହିଥିଲୁ ଆଜ୍ଞା, ଆଗରେ ମହାତ୍ମା ପଛରେ ମଦ। ଅବଶ୍ୟ ସେମିତି କହିପାରିବେନି କି ଭାଇ, ଏ ଯେଉଁ ଗରମ ଗୁଳୁଗୁଳି ହେଉଛି, ବିନା ସେବନରେ ଅନଶନରେ ବସି ହେବ ନାହିଁ ହୋ। ଭିଟାମିନ୍ ଟନିକ୍ ଟିକେ ପେଟରେ ପଡ଼ିଗଲେ ବଳ ଆସିବ ଅନଶନ କରିବାକୁ, ଝାଉଁଳି ପଡ଼ିବେନି ନହେଲେ। ସେଇ ଯୋଗୁଁ ବାବୁ ଆମର ଜଷ୍ଟ ଟିକେ ଅନଶନ ଅଧାରୁ ରିଫ୍ରେଶ୍ ହେବାକୁ ଯାଇଥିଲେ। ରିଫ୍ରେଶ୍ ହେଇକି ବାବୁ ପୁଣି ଆସି କେମିତିଆ ଜାଗା ଉପରେ ସେଟ୍ ହେଇଗଲେଣି ଦେଖନ୍ତୁ। ଆଗରେ ପୁଣି ଖୋଦ୍ ଗାନ୍ଧିଜୀଙ୍କ ଫଟୋ, ତ ମାନିବାକୁ ପଡ଼ିବ, ବହୁରୂପୀ ଆଉ କ'ଣ। ହଁ, ଏଇଲେ ମହାତ୍ମାଙ୍କ ପାଖରେ, ଏଇଲେ ମଦ ଗିଲାସ ପାଖରେ। ଆଚ୍ଛା ଭାଇ, ଆମର ଏଠି ବିନା ମାଲ ପାଣିରେ ତ ସବୁ ଉଠୁନାହିଁ, ଏ ତ ଅନଶନ। ଅନଶନର କାରଣ ପୁଣି କ'ଣ ନା, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପିର ଜନପ୍ରତିନିଧିମାନଙ୍କୁ ଉପେକ୍ଷା। ଆଉ ଭାଇ ଆମର ଦୁଃଖରେ ପିଇଦେଲେ। ଅବଶ୍ୟ ଭାଇ ଏମିତିଆ ପିଇକି ଅନଶନ କଲେ ଦିନେ ଅଧେ କ'ଣ, ମାସ ମାସ ଧରି ବି ଅନଶନରେ ସିଏ ବସିଯିବେ। ତେଲ ପଡ଼ିଲେ ତ ଗାଡ଼ି ଚାଲିଲା। ଆଉ ଆମେ ଖାଲି ଭାବୁଛୁ ଆପଣ ଯଦି ଅନଶନ କରିକି ଏମିତି ପିଇଲେଣି, ରାଲିରେ ଗଲେ ତ ପୁରା ବାର ଉଠେଇ ଆଣୁଥିବେ। କଂସ ଡାଇଲଗ ମାରୁଥିବା ମହାଶୟ ପୁଣି ସେ କୁଆଡ଼େ ଜଣେ ସମିତି ସଭ୍ୟ। ତମକୁ ବୁଝିଲ, ତମକୁ ଧନ୍ୟ, ସେ ସେନାପତି ମାନେ ମଦ ଦିଆଳିକି ଧନ୍ୟ। ପିଆଳି ବାବୁ କ'ଣ କହିଲେ?
ଅଭିନୟରେ ଅନେକ ଅନେକ ଜିନିଷ କରି ହୁଏ। ମୁଁ ଜଣେ କଳାକାର।
ହଁ ସାର୍, ଆପଣ ପ୍ରକୃତରେ ଜଣେ ମହାନ ଅଭିନେତା, ନହେଲେ ଗୋଟାଏ ଜାଗାରେ ଏମିତିଆ ଦିଦିଟା ରୋଲ୍ ପ୍ଲେ କରନ୍ତି। ଏଇଲେ କେମିତିଆ କଂସ ମହାରାଜଙ୍କ ଭଳିଆ ଆକ୍ସନ୍ ଦେଖାଉଥିଲେ, ପୁଣି ଏଇଲେ ଆସିକି ଏଠି ଗାନ୍ଧିଜୀଙ୍କ ଫଟୋ ପାଖରେ ମୁହଁ ଶୁଖେଇ ହୋଇଛନ୍ତି। ଆଉ କ'ଣ କହିଲେ? ହଁ।
ମୁଁ ଜଣେ କଳାକାର। ମୁଁ ଅନେକ ରଙ୍ଗମଞ୍ଚରେ ଏହି କଂସ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ସୁଦ୍ଧା କୌଣସି ପ୍ରଚାର ପ୍ରସାରରେ ବ୍ୟାଘାତ ଘଟିଛି।
ଭାଇଙ୍କର ଅଭିନୟ ଦକ୍ଷତାର ପ୍ରଚାର ପ୍ରସାର ହେଇପାରୁନି ବୋଲି ତାଙ୍କର ମନ ଦୁଃଖ ହେଉଛି। ଭାଇ ମଟରୁ ବ୍ୟସ୍ତ ହୁଅନ୍ତୁନି, ଏଇଟା ବାଜିଲା ପରେ ଆପଣଙ୍କ ଦକ୍ଷତାର ବହୁଳ ପ୍ରସାର ହେବ, ଗ୍ୟାରେଣ୍ଟି ଆମର। ଯିବା ମାନେ ବନ୍ଧୁ କୋରାପୁଟ ଜିଲ୍ଲାର ଜୟପୁର, ସେଠି ଯାଇକି ହଁ ପୁରା ଏକଦମ ନଙ୍ଗା ନିଶାନା ଲଗେଇବ, ମାନେ ହାତରେ ବନ୍ଧୁକ ଧରି ଗୁଳି ଫୁଟେଇ ଦେବ, କାମ ଛିଡ଼ିଲା। ଆପଣ କହିବେ ତମେ କ'ଣ ସିପେଇ ନା କମାଣ୍ଡର ହୋଇବ, ବନ୍ଧୁକ ଧରି ଗୁଳି ଫୁଟେଇ ଦେବ ମାନେ ଏତେ ସାହସ ତମର କେଉଁଠୁ ଆଇଲା? ଏଇଟା ବି ଠିକ୍ କଥା, ସେ ସାହସ ଆମର ନାହିଁ। ସାହସୀ ଲୋକ ଯିଏ ସିଏ କରିବେ ନା ଆଉ କିଏ? ୱାନ୍ ଆଣ୍ଡ ଓନ୍ଲି ଭାଲୁ ଭାଇନା, ମୋ ବୋଉ କି ଗେଟଅପ୍ କି ଷ୍ଟାଇଲ୍, ଆଚ୍ଛା ଆଚ୍ଛା ହିରୋଙ୍କଠୁ ଦୀପଦ ଆଗରେ ଇଏ। ଆଜି ଯାଇଲୁ ଭାଲୁ ଭାଇନାଙ୍କୁ ଦେଖିଲେ ରବି ଭାଇନାଙ୍କ ନାହିଁ କିଆଁ ଡିଏଁ ଆ ଅଲି ନୁଆନି ଏ। ଆପଣ କହିବେ ଯେଉଁ କଥା କହିଥିଲ ସେଇଟା ଦେଖାଅ ମ, ଏତେ କଥା କୁହ ନାହିଁ, ନିଶାନା ଦେଖାଅ। ଆଜ୍ଞା, ସାହସୀ ଲୋକ ଏବେ ନିଶାନ ଲଗେଇବେ, ଆପଣ ଦେଖନ୍ତୁ।
ସାହସୀ ଲୋକ ଏବେ ହାତରେ ବନ୍ଧୁକ ଧଇଲେ। ଅବଶ୍ୟ ଆଜ୍ଞା ଭାଲୁ ଭାଇନାଙ୍କୁ କମ୍ ଭାବିବେ ନାହିଁ, ସେ ପୁରୁଣା ଶିକାରୀ ଆଲମ ବୋଉ। ହଁ, ଏଇ ଦେଖନ୍ତୁ, ଆଖି ବୁଜିକି ନା ଏମ୍ କଲେଣି, ଡିଷ୍ଟର୍ବ କରନ୍ତୁନି।
ତୋ ଆଖିରେ ବନ୍ଧୁକ, ମୋ ଆଖିରେ ଚଢ଼େଇ।
ଗୋଟାଏ ସତ ପ୍ରଶ୍ନ ମନରେ ଅଛି, ଆଙ୍କୁ ଗୁଳି ଫୁଟେଇବାକୁ ଏତେ ସମୟ କିଏ ନାଗୁଛି ରେ? ବନ୍ଧୁକ ଚଳେଇବା ଭୁଲିଗଲେ ନା କ'ଣ? ହେ ଭୁଲିଗଲେ। ଭାଇନା ଆମର ପକ୍କା ଶିକାରୀ, ଦେଖିଦେବେ ଆପଣ ପିସିସି ଚୌକି ଅଦଳ ବଦଳ ବେଳେ ଭାଇନାଙ୍କ ଗୁଳି ଗୁଡ଼ା କେମିତି ଧାଁ ଧାଁ ଟାର୍ଗେଟ୍ ହିଟ୍ ଗଲା। ଗୋଟାଏ ଗୁଳିରେ ଏକାବେଳକେ ଶ୍ୱଶୁର ଜୋଇଁ 2 ଜଣ ଯାକ କିଲିବିଲା। ଏଠି ବି ଭାଇନା ଏକାଗ୍ରତା ଆଣିକି ନିଶାନା ଲଗାଉଛନ୍ତି, ଫୁଟିଲା ତ ଆଉ ଭାଲୁ ଭାଇନାଙ୍କ ବନ୍ଧୁକରୁ ଗୁଳି ଫୁଟିଲା। ଏବେ ଦେଖିବା କଥା ଗୁଳିଟା ଠିକଣା ଜାଗାରେ ବାଜିଲା ନା ନାହିଁ। ମୋ ବୋଉ ତାଳି ପଇଲାଣି, କିଏ ଜଣେ କହିଲେଣି ସହି ନଗାସା ଓ ତାକେ ହସା। ଆ ନିଶାନଟା ଠିକଣା ଜାଗାରେ ନ ବାଜିଲେ କି ଶିକାରୀ? ଆଚ୍ଛା, ହମ ଏକ ସିପାହୀ। ଓ ଅବଶ୍ୟ ସତ କହିବାକୁ ଗଲେ ଭାଇନା ଆମର ଆଗରୁ ସିପାହୀ ଥିଲେ, ମାନେ ପୁଲିସ ବିଭାଗରେ ଚାକିରି କରୁଥିଲେ, ଚାକିରି ଛାଡ଼ିକି ରାଜନୀତିରେ ପଶିଲେ ନା, ଆଉ ସେଇ ସିପାହୀ ବେଳର କଥା ସେ କହିବେନି। ଦେଖନ୍ତୁ ଆଉ ଗୋଟେ ବନ୍ଧୁକ ଧରି ସେଥିରୁ ବି ଗୁଳି ଫୁଟେଇଲେଣି। ଅବଶ୍ୟ ଆଜ୍ଞା ଭାଲୁ ଭାଇନାଙ୍କର କ'ଣ ଗୋଟାଏ ଶତ୍ରୁ କି ଯୋଡ଼ାଏ ଶତ୍ରୁ, ମାଳ ମାଳ। ବିରୋଧୀ ଦଳରେ ଯେତିକି ତା ଡବଲ କି ତିନି ଡବଲ ନିଜ ଦଳରେ। ଏଠି ବି ଭାଇନା ଟାର୍ଗେଟକୁ ହିଟ୍ କଲେ। ଭାଇନା ଆମର ଶତ୍ରୁ ସଂହାର କରି ନିଷ୍କଣ୍ଟକ ହୁଅନ୍ତୁ, ଆମ ତରଫରୁ ଅଲ୍ the best. ଗୋଟେ କଥା କହିଦେବାକୁ ଚାହୁଁ, ଛୋଟିଆ କଥାଟା, ଭାଲୁ ଭାଇନା ଏଠିକି ଆଜ୍ଞା ରାଜନୀତିଆ ଗୁଳି ଫୁଟେଇବାକୁ ଆସିନାହାନ୍ତି। ଜୟପୁରରେ ବିଧାୟକ ପାଣ୍ଠିରେ ଏନ୍ସିସି ପକ୍ଷରୁ କରାଯାଇଥିବା ରାଇଫଲ ଫାୟାରିଂ ସେଣ୍ଟର ଉଦ୍ଘାଟନ କରିବାକୁ ଆସିଛନ୍ତି। ଯେତେବେଳେ ଅଭିବାଦନ ଗ୍ରହଣ କଲେ, ତାପରେ ଦୁଇ ଚାରିଟା ଗୁଳି ଫୁଟେଇଲେ। ହଁ ଭାଇନା ଗଲେ, ଆମେ ବି ଯିବା, ଆଉ କ'ଣ କରିବା, ଏ ବ୍ରେକ୍ ପରା। ହଁ, ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ଥରେ ପୁଲିସ ବାବୁ ଗୋଟେ ଚୋରକୁ ଧରିକି କହିଲେ, ହଇରେ ହେ ରାମା, ହେଁ ତମେ ସବୁ ଚୋରଗୁରା ସୁଧୁରୁନ କାହିଁକିରେ? ଆରେ ଧରା ପଡ଼ୁଛ, ବହେ ପିଟ ଖାଉଛ, ଜେଲ୍ ଯାଉଛ, ପୁଣି ଆସିକି ଚୋରି। ଚୋର କହିଲା, ସାର୍ ଶୁଣନ୍ତୁ, ଆମେ ଚୋର ହେଲେ ବି ଆମର ଗୋଟେ ବିବେକ ଅଛି, ଆମେ ଚାହୁଁନୁ ଆପଣଙ୍କ ଦାନା ପାଣି ବୁଡ଼େଇ ଦେବୁ। ପୁଲିସ ବାବୁ ଆଶ୍ଚର୍ଯ୍ୟ କହିଲେ, ମୋ ଦାନା ପାଣି ବୁଡ଼େଇ ଯିବ? ତମେ କ'ଣ ମୋତେ ଦାନା ପାଣି ଦେଉଛ ହଇରେ ଗାଲୁଆ? ଚୋର କହିଲା, ନୁହଁ ଆଜ୍ଞା, ଆମ ଯୋଗୁଁ ସରକାର ଆପଣଙ୍କୁ ଚାକିରି ଦେଇଛନ୍ତି ନା, ଆମେ ଯଦି ଚୋରି ଛାଡ଼ିଦେବୁ ଆପଣମାନେ ଛଟେଇ ହେଇଯିବେନି, ତାପରେ ଆପଣଙ୍କ ପିଲା ଛୁଆଙ୍କ ଅବସ୍ଥା କ'ଣ ହେବ ଭାବିଲେ ମୁଁ ଚୋରି କରିକି ଆଉଛି। ବ୍ରେକ୍। ଆଜ୍ଞା ସ୍କୁଲ ଯିବା, ପାଠ ପଢ଼ିବା, ଆପଣ ହସିବେ, କହିବେ କି ଆଉ ବୟସ ଅଛି, ଛତୁ ଫୁଟା କାଟ ନିଶ ଉଠା ପାଠ। ହଁ ଆଜ୍ଞା ଶୁଣନ୍ତୁ, ଆମ ପାଠ କଥା ଆମେ କହୁନୁ, କିଏ ପଢ଼ୁଛନ୍ତି ସେଇଟା ଦେଖିବାକୁ ଆପଣଙ୍କୁ ନେଇକି ଯାଉଛୁ। ରୁହନ୍ତୁ, କ'ଣ ଲେଖା ହେଲା ଦେଖିଲେ, ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ। ଆହା ପ୍ରଭୁ ଜଗନ୍ନାଥ, ଇଏ ପଞ୍ଚସଖାଙ୍କ ସାଧନା ପୀଠ, ଆମ ଓଡ଼ିଆମାନଙ୍କ ପାଇଁ ଇଏ ଗୋଟେ ତୀର୍ଥସ୍ଥାନ ବନ୍ଧୁ। ଏଠିକି ଆସିକି ଭାରି ଗର୍ବିତ ଲାଗୁଛି। ନାଇଁ ବାହାରୁ ଠିଆ ହେଇକି ଗର୍ବ କଲେ ତ ଖାଲି ଚଳିବନି, ଭିତରକୁ ଯିବାକୁ ପଡ଼ିବ, ସେଠି ଗର୍ବ କଲା ଭଳିଆ ଦୃଶ୍ୟ ଦେଖିବା। ସାର୍ ବୋଧେ ପଢ଼ଉଛନ୍ତି ନା କ'ଣ?
ଅଙ୍ଗଦ କିଏ, ଅଙ୍ଗଦର ଭୂମିକା କ'ଣ?
ଆରେ ଇଏ ସାର୍ ଚିହ୍ନା ଚିହ୍ନା ନାଗୁଛନ୍ତି। ଆଲୋ ଆଲୋ, ଆରେ ଇଏ ତ ସଭା ବଡ଼ ସାର୍, ମାନେ ଆମ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ମହୋଭାଗ। ସିଏ କ'ଣ ପାଠ ପଢ଼େଇଲେ? ସାର୍ ଏଠି ପଢ଼ଉନାହାନ୍ତି ଆଜ୍ଞା, ପ୍ରଶ୍ନ ପଚାରୁଛନ୍ତି। ଅବଶ୍ୟ ଶିକ୍ଷକଙ୍କ ଷ୍ଟାଇଲରେ ଛିଡ଼ା ହେଇକି ସାର୍ ଆମର ପିଲାଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛନ୍ତି।
ତମେ
ହଁ ତମେ କୁହ ବୋଲି କହିଲେଣି ହାତ ଦେଖେଇକି, ସାହିତ୍ୟ ବହିରୁ ବି ପ୍ରଶ୍ନ କଲେଣି।
ଆଚ୍ଛା, ରାବଣ କାହିଁକି ସୀତା ହରଣ କରିଥିଲେ?
ରାମାୟଣ ବିଷୟରେ ବି ପଚାରିଲେ। ଆରେ କ'ଣ କଥା ଇଏ ହେଲା? ଆଜ୍ଞା ପୁରୀ ଜିଲ୍ଲାପାଳ ଟିକେ ଆଧ୍ୟାତ୍ମିକତା ଆଡ଼କୁ ମନ ଟାଣି ହେଇଯାଉଥିବ, କିଛି କଥା ନାହିଁ। ଝାଳ ବୋହି ପଡ଼ୁଛି ପଢ଼ିକି, ଆଉ ପାଠ ପଢ଼ିବା କ'ଣ କମି କଷ୍ଟ? ମଣିଷ ଝାଳ ନାଳରେ ଗାଧେଇ ପଡ଼ିବ। ଆପଣ କହିବେ ଏସି, ହଁ ଏସି, ଏଇଟା ବା ସରକାରୀ ସ୍କୁଲ ଏସି ନା, କରେଣ୍ଟ ଅଛି ନା ନାହିଁ ଆଗେ ଦେଖିବ। ପୁଣି ଆମ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ବି ଠିଆ ହେଇଛନ୍ତି ଏଠି ପାଖରେ, ସିଏ ବି ଝାଳରେ ଗାଧେଇ ପଡ଼ିଲେଣି। ଆଉ ଏତେ ଗରମରେ ଠିଆ ହେବ ମଣିଷ? ଆପଣ କହିବେ ଏତେ କଥା ଛାଡ଼, ଶ୍ରୀମନ୍ଦିର ରତ୍ନଭଣ୍ଡାର ଅରିଜିନାଲ ଚାବି ଏଯାଏ ମିଳିଲାନି, ସେଇଆକୁ ନେଇକି କେତେ ହୋ ହେଲା। ସାର୍ ଚାବି ନ ଖୋଜି ସ୍କୁଲରେ କିଏ ଏଠି ଆସିଛନ୍ତି? ବନ୍ଧୁ ଆମେ ଯାହା ଶୁଣିଲୁ, ପୁରୀ ଜିଲ୍ଲାରେ ଶିକ୍ଷକ ଅଭାବ ଅଭିଯୋଗ ଶୁଣି ସାର୍ ନିଜେ ସରଜମିନ ତଦନ୍ତରେ ଆଇଛନ୍ତି। ଯେତେବେଳେ ଦୁଇ ଚାରିଟା ଚାପ୍ଟର ପଢ଼େଇ ଦେଲେ, କ୍ଷତି କ'ଣ ହେଲା? ଛାଡ଼ନ୍ତୁ, ସାର୍ ପାଠ ପଢ଼େଇ ସାରି ସ୍କୁଲ ପରିଦର୍ଶନ କଲେଣି, ତାଙ୍କ ସାଙ୍ଗରେ ବୁଲିବା ଚାଲନ୍ତୁ।
ଆରେ ଏତେ କ୍ଲୋଜଲି କାହିଁକି ରଖିଛନ୍ତି? ସେଟା କ୍ଲାସରୁମଟା କ୍ଲାସରୁମ୍ ଭଳିଆ ପରିବେଶ ନାହିଁ, ଲାଇଟ୍ ଫାଇଟ୍ ନାହିଁ।
ଏଇଟା କ'ଣ କ୍ଲାସ୍ ରୁମ୍ ପଚାରୁଛନ୍ତି ସାର୍, ରାଗିକି ପୁରା ପଚିଗଲେଣି।
ଗମ୍ ସେଇଠି ପଡ଼ିଛି, ସେଟା ସେଇଠି ପଡ଼ିଛି, ଡଷ୍ଟ ହେଇକି ପଡ଼ି ରହିଛି। ଏଇଟା କ'ଣ ପିଲାମାନେ ଏଇଠୁ ଏଇଭଳିଆ ମାହୋଲରେ ରହିବେ, ପିଲାମାନେ କ'ଣ ଶିଖିବେ? ଆମେ ଘରେ କେମିତି ସ୍ୱଚ୍ଛତା, ଆମେ ତାଙ୍କୁ କହିବୁ ସ୍ୱଚ୍ଛତା ଦୂତ ହିସାବରେ ସେ କାମ କରିବେ।
ଅବଶ୍ୟ ଆଜ୍ଞା, ଶ୍ରେଣୀ ଗୃହରେ ପ୍ଲାଷ୍ଟିକ୍ ବୋତଲ, ଝାଡ଼ୁ ଇତ୍ୟାଦି ଇତ୍ୟାଦି ଯେମିତି ସବୁ ପଡ଼ିଛି, ଯିଏ ନେଇ ସିଏ ରାଗିବ। ଆଉ ଇଏ ତ ସହଜେ ଜିଲ୍ଲାପାଳ। ଖାଲି କ'ଣ ସେତିକି ଆଜ୍ଞା, କ୍ଲାସ୍ ରୁମ୍ ଆଜବେଷ୍ଟସ୍ ବି କଣା, ମାନେ ଆକାଶ ଦୁଶୁଛି, ଫାଳେ ତ ନାହିଁ। ଆଉ କଣା ଉପରେ ସାର୍ଙ୍କ ଆଖି ପଇଲା, କହିଲେଣି ମରାମତି କର, ଯାହା ପଇସା ଦରକାର ଦିଆଯିବ।
ଏଇଟା ଇମିଡ଼ିଏଟଲି ରିପେୟାର କର। ଏଇଟା ଗୋଟେ ଆପଣଙ୍କ ପାଖରେ ପଇସା ଅଛି, ଯଦି ପଇସା ନାହିଁ ଆପଣ କୁହନ୍ତୁ।
ଝାଳ ବାହାର କରିଦେବେ ଏ ମଣିଷର। ମ୍ୟାଡ଼ାମ୍ ଭାବୁଥିବେ, କାହା ମୁହଁ ଚାହିଁ ସକାଳୁ ସେ ଆସିଥିଲେ, ଟ୍ୟୁସନ୍ ହେଇ ହେଇକିନା ଅବସ୍ଥା 12 ବାଜିଗଲାଣି। ଖୁସି ଲାଗୁଛି, ବିଶ୍ୱାସ କରନ୍ତୁ ଆଜ୍ଞା, ଜିଲ୍ଲାପାଳ ସ୍କୁଲକୁ ଆସିକି ସଫାସୁତୁରା ସହ ସବୁ କଥା ବୁଝୁଛନ୍ତି। ଆଗରୁ ବି ସାର୍ ଗୋଟେ ଗାଁକୁ ଯାଇକି ବାହାରେ ମଳତ୍ୟାଗ ନ କରିବାକୁ ବାରଣ କରୁଥିଲେ। ସାର୍, ଆପଣ ଅଭିଯାନ ଚଳାନ୍ତୁ ଏମିତିଆ। ଏବେ ବନ୍ଧୁ ଆପଣଙ୍କ ଚିଠି ଚିତ୍ତରଞ୍ଜନ କବି, ଶାସ୍ତ୍ରୀଘାଟ, ଚାନ୍ଦବାଲି, ଭଦ୍ରକରୁ ପଠାଇଛନ୍ତି। ଲେଖିଛନ୍ତି ଯେ ଭୁବନେଶ୍ୱରର ପଳାଶୁଣି ହାଟ ପାଖରେ ଇଲେକ୍ଟ୍ରିକ୍ ଖୁଣ୍ଟରୁ ସ୍ପାର୍କିଂ ହେଇ ନିଆଁ ଲାଗି ଢୋ ଢୋ ଫୁଟୁଥିବାର ଦୃଶ୍ୟ ଦେଖିଲୁ। ନିଶ୍ଚିତ ଭାବରେ ଇଲେକ୍ଟ୍ରିକ୍ ବିଭାଗର ଦାୟିତ୍ୱହୀନତା 100ରୁ 100 ଭାଗ। ଆଜ୍ଞା, ଆମେ ଆପଣଙ୍କ କଥାରେ ସହମତ। ଇଏ କଥା ପ୍ରତି ଧ୍ୟାନ ଦିଆଯିବା ଜରୁରୀ। ଧନ ଜୀବନ ହାନି ହେଲା ପରେ ଏ କଥା ଆଲୋଚନା କଲେ କ'ଣ ଲାଭ? ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ। ସେତେବେଳେ ଯାଏ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.